ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଏ ଭିଡ଼ିଓଟି ଦେଖେଇବି କିଭଳି ଭାବରେ ଶ୍ରୀମନ୍ଦିର ପୁରୀ ଗଲେ ଆପଣଙ୍କୁ ଜୋତା ଆଉ ଚପଲ ଫ୍ରିରେ ରଖିପାରିବେ। ଏଇଟା ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା, ଇଏ ହେଉଛି ରାସ୍ତାଟା, ଏଇଟା ହେଉଛି ଶ୍ରୀମନ୍ଦିର ଯେଉଁ ସିଂହଦ୍ୱାର ଆଡ଼ୁ ରାସ୍ତା। ଆଉ ଏପଟେ ଯେଉଁ ମୋ ବାଁ ପଟେ ଅଛି, ଇଏ ହେଉଛି ସି ବିଚ୍ ଆଡ଼ୁ ରାସ୍ତା। ଏଇ ଯେଉଁ ରାସ୍ତା ଅଶ୍ୱଦ୍ୱାର, ଆପଣ ଅଶ୍ୱଦ୍ୱାର ନିକଟକୁ ଯିବେ ବେଳକୁ ଏଇଟା ହେଉଛି ରାସ୍ତାଟା। ଆପଣ ଦେଖନ୍ତୁ, ଏଇଠି ବରଗଛ ଅଛି। ଏଇ ଯେଉଁ ବରଗଛ ଅଛି, ତାର ଆଗକୁ ଯିବେ। ଏଇ ଯେଉଁ ଅଶ୍ୱଦ୍ୱାର ଅଛି, ଏ ଅଶ୍ୱଦ୍ୱାର ନିକଟକୁ ଆପଣ ଆଗକୁ ଆଗକୁ ଯିବେ। ଅଶ୍ୱଦ୍ୱାର ଆଗକୁ ବର୍ତ୍ତମାନ ଆପଣ ଜୋତା ଆଉ ଚପଲ ଆଉ ମୋବାଇଲ ଆପଣ ସୁରକ୍ଷିତ ଭାବରେ ଏବଂ ମାଗଣା ରଖିପାରିବେ। ଏଇ ଯେଉଁ ବ୍ୟବସ୍ଥାଟା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ହୋଇଛି। ଏଇଟା ଆପଣ ଦେଖିପାରୁଥିବେ ଶ୍ରୀ ଜଗନ୍ନାଥ ମନ୍ଦିରର ପେଜନଳା, ଯତ ରୋଷଶାଳା ତା ଉପରେ ଅଛି। ରୋଷଶାଳା ଠିକ୍ ତାର ତଳେ ଭାଗରେ ଏଇ ଅଛି ଆପଣଙ୍କର ପେଜନଳା ଏଇଟା ଅଛି। ଏଠି ଭକ୍ତ ବନ୍ଧୁ ମହାନ୍ତି ଆପଣ ଦେଖିପାରୁଥିବେ, ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଏଇଟା, ଯେଉଁଠି ବନ୍ଧୁ ମହାନ୍ତି ପେଜ ଖାଇକି, ପେଜ ପିଇକି ରହିଥିଲେ ଭଗବାନଙ୍କୁ। ଆପଣ ଦେଖିପାରିବେ, ସିଧା ଯିବେ ଆପଣ, ଏଠି ଅଶ୍ୱଦ୍ୱାର ଅଛି। ଅଶ୍ୱଦ୍ୱାର ଆଗରେ ହନୁମାନ ମନ୍ଦିର ଅଛି। ଏଇଠି ଆପଣ ଦେଖିପାରିବେ ଆପଣ ହନୁମାନ, ଯିଏ ଜଗନ୍ନାଥଙ୍କର ସୁରକ୍ଷା ପାଇଁ ସର୍ବସଦା ବିଦ୍ୟମାନ, ସେ ହନୁମାନ ମନ୍ଦିର ଏଇଠି ଅଛି। ଆପଣ ଡାହାଣ ପଟେ ହନୁମାନ ମନ୍ଦିର ଓ ତା ପାଖକୁ ଲାଗିକି ଅଛି ଆମର ଅଶ୍ୱଦ୍ୱାର। ଏଇ ଦ୍ୱାର ଦେଇକି ଆପଣ ଜୋତା ଚପଲ କେଉଁଠି ରଖିବେ ଏବଂ ଫ୍ରିରେ, ସୁଲଭ ମୂଲ୍ୟରେ, ମାଗଣାରେ ଆପଣ ରଖିପାରିବେ ଜୋତା ଚପଲ। ମୁଁ ଏଇଟା ଆପଣଙ୍କୁ ଆଗକୁ ଭିଡ଼ିଓରେ ଦେଖନ୍ତୁ, ମୁଁ କେଉଁଠି ଆପଣଙ୍କୁ ଦେଖେଇବି। ସମ୍ପୂର୍ଣ୍ଣ ଭିଡ଼ିଓରେ ଆପଣ ଦେଖିପାରିବେ ଯେ ଆପଣ ମାଗଣାରେ ବା ଫ୍ରିରେ ଜୋତା ଚପଲ ରଖିପାରିବେ। ଇଏ ଦେଖନ୍ତୁ, ଇଏ ହନୁମାନ ମନ୍ଦିର ଆପଣ ଡାହାଣ ପଟେ ଏଠି। ଏ ହେଉଛି ଆଗରେ ଅଶ୍ୱଦ୍ୱାର। ଏ ହନୁମାନ ମନ୍ଦିର ଆପଣ ଦେଖିପାରୁଥିବେ, ହନୁମାନ ମହାପ୍ରଭୁ ଇଏ ଦେଖିପାରୁଥିବେ। ଇଏ ହନୁମାନ ମନ୍ଦିରଟି ଆପଣ ତାର ଆପଣ ଦେଖନ୍ତୁ, ଇଏ ହେଉଛି ଅଶ୍ୱଦ୍ୱାର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଶ୍ୱଦ୍ୱାର। ଚାରିଟି ଦ୍ୱାର ମଧ୍ୟରୁ ଗୋଟିଏ ଦ୍ୱାର ହେଉଛି ଅଶ୍ୱଦ୍ୱାର। ଆପଣ ଅଶ୍ୱଦ୍ୱାରର ଠିକ୍ ସାମ୍ନାରେ ବାଁ ପଟକୁ ଯିବେ, ବାଁ ପଟକୁ ଯିବେ। ମୁଁ ବର୍ତ୍ତମାନ ଯାଉଛି, ଆପଣମାନେ ଦେଖନ୍ତୁ କିଭଳି ଭାବରେ କେଉଁଠି ଆପଣ ଫ୍ରିରେ ଜୋତା ଚପଲ ଶ୍ରୀମନ୍ଦିର ପରିସରରେ ରଖିପାରିବେ। ଏ ଭିଡ଼ିଓଟିରେ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଟା ହେଉଛି ସେବାୟତମାନଙ୍କର ପାଇଁ ଯେଉଁ ୱାସରୁମ୍ ଅଛି, ସେବାୟତମାନଙ୍କର ଶୌଚାଳୟ, ସେଇଟା ସେବାୟତମାନଙ୍କ ଶୌଚାଳୟ। ତା ଆଗଟା ହେଉଛି ନିଃଶୁଳ୍କ ଜୋତା ଏବଂ ମୋବାଇଲ ଷ୍ଟାଣ୍ଡ। ଆପଣ ଏଇଥିରେ ଫ୍ରି ଆପଣ ଏଇଠି ଦେଖିପାରିବେ, ଆପଣଙ୍କୁ ଦେଖେଇପାରିବେ ଆପଣ। ଏଇଠି ଦେଖନ୍ତୁ, ଲେଖା ହେଇଛି ଦେଖନ୍ତୁ, ନିଃଶୁଳ୍କ ଜୋତା ଓ ମୋବାଇଲ ଷ୍ଟାଣ୍ଡ। ଆପଣ ଏଇ ଦେଖିପାରିବେ, ମାଗଣାରେ ଫ୍ରିରେ ଆପଣ ଏଇଠି ଜୋତା ଏବଂ ଚପଲ ରଖିପାରିବେ। ମୁଁ ଆପଣଙ୍କୁ ଆଗକୁ ବଢ଼ିକରି ଦେଖାଉଛି। ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ ଶ୍ରୀମନ୍ଦିର। ଏଇଠୁ ଆପଣ ବହୁତ ସୁନ୍ଦର ଭ୍ୟୁ ଆସିବ। ଏଥିରେ ପତିତ ପାବନ ପତାକା ବାନା ପରିବର୍ତ୍ତନ ହୁଏ। ଏଇଠି ଆପଣ ଖୁବ୍ ସୁନ୍ଦର ଦର୍ଶନ କରିପାରିବେ ନୀଳଚକ୍ରର ଏବଂ ପତିତ ପାବନ ବାନାର। ଦେଖନ୍ତୁ, ଏଇଠି ଦେଖନ୍ତୁ, ଅନେକ ଯେଉଁ ଅଛନ୍ତି ଭକ୍ତ କିଭଳି ଭାବରେ ଦେଖନ୍ତୁ, ଫ୍ରି ସୁ ମୋବାଇଲ ଆଉ stand, free shoe and mobile stand. ଏଇଠି ମାଗଣା ଚପଲ ଏବଂ ଜୋତା ଏବଂ ମୋବାଇଲ ନିଃଶୁଳ୍କ ଭାବରେ ରଖିପାରିବେ। କୌଣସି ପଇସା ଆପଣଙ୍କୁ ଲାଗିବନି, ଆପଣ ନିଃଶୁଳ୍କ ଭାବରେ ଏଇଠି ରଖିପାରିବେ। ଏଇଟା ଦେଖନ୍ତୁ, ଏଇ ଯେଉଁ ବାଁ ପଟେ ସେବା ଶୌଚାଳୟ ଅଛି ଏବଂ ଡାହାଣ ପଟେ ଅଛି ଆପଣ ନିଃଶୁଳ୍କ ମୋବାଇଲ ଏବଂ ଜୋତା ଷ୍ଟାଣ୍ଡ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଜଷ୍ଟ ତାର କିଛି ଆଗକୁ ଗଲେ ଆପଣ ସେଠି ଆପଣଙ୍କୁ ଏଇଟା ପୁରୁଷ ଶୌଚାଳୟ ଦେଖାଯିବ, ତା ଆଗରେ ଏକଟା ମହିଳା ଶୌଚାଳୟ ଦେଖାଯିବ। ଆପଣଙ୍କ ଶୌଚାଳୟ ବ୍ୟବସ୍ଥା ଖୁବ୍ ଭଲ ଭାବରେ କରାଯାଇଅଛି। ଆଉ ଆପଣଙ୍କୁ ଦ୍ୱିତୀୟ ମୋବାଇଲ ଷ୍ଟାଣ୍ଡଟା ଦେଖାଉଛି। ଏଠି ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି, ଇଏ ହେଇଗଲା ଆପଣଙ୍କର ଅଶ୍ୱଦ୍ୱାର। ଅଶ୍ୱଦ୍ୱାରର ଆପଣ ଡାହାଣ ପଟେ, ବାଁ ପଟେ ଗୋଟେ ମୋବାଇଲ ଜୋତା ଏବଂ ମୋବାଇଲ ଷ୍ଟାଣ୍ଡ ଅଛି ଏବଂ ଡାହାଣ ପଟେ ଦୁଇଟି ମୋବାଇଲ ଜୋତା ଷ୍ଟାଣ୍ଡ ଅଛି। କାରଣ ଯେତେ ଅନେକ ଭକ୍ତ ଆସନ୍ତି ତ ଭିଡ଼ ହେବା ପାଇଁ, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଦୁଇଟି ଜୋତା ଏବଂ ମୋବାଇଲ ଷ୍ଟାଣ୍ଡ କରାଯାଇଅଛି। ଗୋଟେ ବାଁ ପଟେ ଅଛି ଅଶ୍ୱଦ୍ୱାରରେ, ଗୋଟେ ଡାହାଣ ପଟେ ଅଛି ମୋବାଇଲ ଷ୍ଟାଣ୍ଡ। ଏଇଠି ଦେଖନ୍ତୁ, ଏଇଠି ବହୁତ ଭିଡ଼ ଅଛି। ଏଠି ଅବଶ୍ୟ ଫାଙ୍କା ଥିଲା, କିନ୍ତୁ ଏଠି ବହୁତ ଭିଡ଼ ଅଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଅନେକ ଭକ୍ତ ଏଠି ମୋବାଇଲ ଜୋତା ଷ୍ଟାଣ୍ଡ ଦେଉଛନ୍ତି, ଲାଇନ୍ ଲଗେଇକି ଧାଡ଼ି କରିଛନ୍ତି, ସମସ୍ତେ ଠିଆ ହେଇଛନ୍ତି। ନିଃଶୁଳ୍କ ଜୋତା ଆଉ mobile stand, free shoe and mobile stand. ଏଠି ଆପଣ ନିଃଶୁଳ୍କ ଭାବରେ ମୋବାଇଲ ଏବଂ ଜୋତା ରଖିପାରିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।